ଡରାଇଲାଣି ଡିଙ୍ଗା-ଡିଙ୍ଗା ଭାଇରସ୍। ଏହି ଭୂତାଣୁ ଡିଙ୍ଗା-ଡିଙ୍ଗାକୁ ନେଇ ଚିନ୍ତାରେ ବିଶ୍ୱବାସୀ। ଡିଙ୍ଗା-ଡିଙ୍ଗାର ଅର୍ଥ ନାଚିବା ପରି ଗତି କରିବା। ତେବେ ଏହି ରହସ୍ୟମୟ ରୋଗ ମୁଖ୍ୟତଃ ଆଫ୍ରିକୀୟ ଦେଶ ଉଗାଣ୍ଡାରେ ବୁଣ୍ଡିବୁଗୁ ଜିଲ୍ଲାର ମହିଳା ଏବଂ ଝିଅମାନଙ୍କୁ ପ୍ରଭାବିତ କରୁଛି। ଏକ ରିପୋର୍ଟ ଅନୁଯାୟୀ ଆଫ୍ରିକୀୟ ଦେଶମାନଙ୍କରେ ଡିଙ୍ଗା-ଡିଙ୍ଗା ଭାଇରସ୍ ବ୍ୟାପୁଥିବା ବେଳେ ଏଯାବତ୍ ଏଥିରେ 400ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ଏହି ରୋଗରେ ପୀଡ଼ିତ ଲୋକମାନଙ୍କୁ ଜୋରରେ ଜ୍ୱର, ଅତ୍ୟଧିକ ଦୁର୍ବଳ ଅନୁଭବ କରିବା ସହ ଅଚେତ ତଥା ପକ୍ଷାଘାତର ଶିକାର ମଧ୍ୟ ହେଉଛନ୍ତି। ରୋଗର ନିରାକରଣ ପାଇଁ ଆବଶ୍ୟକୀୟ ଔଷଧ ଏବଂ ଟୀକା ପ୍ରଦାନ କରାଯାଉଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ଅଧିକ ଗବେଷଣା ଜାରି ରଖିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଣ୍ଟିବାୟୋଟିକ୍ ଦେଇ ଏହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କିଆଟ୍ କ୍ରିଷ୍ଟୋଫର କହିଛନ୍ତି। ରୋଗର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଇନଫ୍ଲୁଏଞ୍ଜା, COVID-19, malaria ଭଳି ଏହା ଏକ ସଂକ୍ରାମକ ରୋଗ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।